ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ଆପଣଙ୍କ ସହ ଅସିତ। ପାକ୍ ଆତଙ୍କୀଙ୍କ ହିଟ୍ ଲିଷ୍ଟରେ ଶୁଭେନ୍ଦୁ ଅଧିକାରୀ। ଗୋଟିଏ ସନ୍ଦିଗ୍ଧ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆଉ ତାପରେ ଖୋଲିଗଲା ପାକିସ୍ତାନ ସହ ଯୋଡ଼ାଥିବା କଥିତ ଆତଙ୍କୀ ନେଟୱାର୍କର ପରଦା। ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍ ଦାବି କରିଛି ଯେ ସେମାନେ ଏକ ବଡ଼ ସନ୍ଦିଗ୍ଧ ଆତଙ୍କୀ ମଡ୍ୟୁଲରର ପର୍ଦ୍ଦାଫାଶ କରିଛନ୍ତି। ଏ ମାମଲାରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ଏସଟିଏଫ୍ର ଆଇଜି ଗୌରବ ଶର୍ମାଙ୍କ କହିବା ଅନୁସାରେ ଗିରଫ ହୋଇଥିବା ଦୁଇ ସନ୍ଦିଗ୍ଧ ହେଲେ ବର୍ଦ୍ଧମାନର ବାସିନ୍ଦା ହମିମ ମଣ୍ଡଳ ଏବଂ ଝାଡ଼ଖଣ୍ଡର ସାହିବଗଞ୍ଜ ବାସିନ୍ଦା ଅର୍ପିତା ସରକାର। ଏସଟିଏଫ୍ର ଦାବି ଅନୁଯାୟୀ ଏ ଦୁଇ ଜଣଙ୍କ ସମ୍ପର୍କ ପାକିସ୍ତାନରେ ଥିବା କିଛି ସନ୍ଦିଗ୍ଧ ହ୍ୟାଣ୍ଡଲରଙ୍କ ସହ ଥିଲା। ସେ ଆହୁରି କହିଛନ୍ତି ଯେ ହାଉଡ଼ାର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ପୁଅକୁ ଅପହରଣ କରାଯାଇଥିଲା ଏବଂ ତାଙ୍କଠାରୁ ଟଙ୍କା ଦାବି କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ଝାଡ଼ଖଣ୍ଡର ସାହିବଗଞ୍ଜରୁ ପରିଚାଳିତ ହେଉଥିବା ଏକ ସନ୍ଦିଗ୍ଧ ସୋସିଆଲ ମିଡିଆ ହ୍ୟାଣ୍ଡେଲର ପର୍ଦ୍ଦାଫାଶ କରିଛି। ତେବେ ଏହାର ତଦନ୍ତ ଆଗକୁ ବଢ଼ିବା ପରେ ବର୍ଦ୍ଧମାନର ହମିମ ମଣ୍ଡଳଙ୍କ ନାମ ସାମ୍ନାକୁ ଆସିଥିଲା। ପୋଲିସର ଦାବି ଅନୁଯାୟୀ ହମିମଙ୍କ ଡିଜିଟାଲ ଫୁଟପ୍ରିଣ୍ଟ, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚାଟ୍ ଯାଞ୍ଚରେ ଜଣାପଡ଼ିଥିଲା ଯେ ପାକିସ୍ତାନରୁ ପରିଚାଳିତ ହେଉଥିବା କିଛି ସନ୍ଦିଗ୍ଧ ଆକାଉଣ୍ଟ ସହ ନିୟମିତ ଯୋଗାଯୋଗରେ ଥିଲେ। ଆଇଜି ଗୌରବ ଶର୍ମାଙ୍କ କହିବା ଅନୁସାରେ ପାକିସ୍ତାନରେ ଥିବା କଥିତ ଆତଙ୍କୀ ହ୍ୟାଣ୍ଡଲରମାନେ ହମିମକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥାର କୌଣସି ଦୁର୍ବଳତା ଥିଲେ ତାହା ଜାଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଏସଟିଏଫ୍ ଦାବି କରିଛି। ଏହା ସହିତ ତଦନ୍ତକାରୀ ସଂସ୍ଥାର ଦାବି ଅନୁଯାୟୀ ହମିମ ଓ ଅର୍ପିତକୁ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ପ୍ରଦର୍ଶନ ସମୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେଥିପାଇଁ ହମିମକୁ ଦିଲ୍ଲୀ ପୋଲିସର ୟୁନିଫର୍ମ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ମିଳିଥିବା କୁହାଯାଇଛି, ଯାହାଦ୍ୱାରା ସେ ସହଜରେ ଭିଡ଼ ଭିତରେ ପ୍ରବେଶ କରିପାରିବେ। ବର୍ତ୍ତମାନ ଏସଟିଏଫ୍ ଉଭୟ ସନ୍ଦିଗ୍ଧକୁ ରିମାଣ୍ଡରେ ନେଇ ଏ କଥିତ ନେଟୱାର୍କରେ ଆଉ କେଉଁମାନେ ସାମିଲ ଥିଲେ, ସେମାନଙ୍କର କୌଣସି ଅସ୍ତ୍ର କିମ୍ବା ଆର୍ଥିକ ସହାୟତା ମିଳିଥିଲା କି ନାହିଁ ଏବଂ ଏହାର ସମ୍ପୂର୍ଣ୍ଣ ନେଟୱାର୍କ କିପରି କାମ କରୁଥିଲା, ସେ ନେଇ ତଦନ୍ତ ଜାରି ରଖିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।